ଯାହାଠାରୁ ବାକ୍ୟ ଶୁଣନ୍ତୁ ନା କାହିଁକି, ତାହା ନହେଲେ ଖାଲି ଶୁଣିବାକୁ ଭଲ ଲାଗିବା ଉପରେ ରହିବା ନାହିଁ। ଏଣିକି ଶୁଣୁ ଶୁଣୁ ଭଲ ଲାଗୁ ଲାଗୁ ଆମ ପାଇଁ କ'ଣ ଅଛି ତାହା ଆମମାନଙ୍କୁ ବୁଝି ନେବାକୁ ପଡ଼ିବ, ସଂଗ୍ରହ କରିବାକୁ ପଡ଼ିବ। ଏଇଟା ପ୍ରାୟ କରିପାରୁନାହୁଁ। ତେଣୁ ପ୍ରିୟ ଭାଇ ଏବଂ ଭଉଣୀମାନେ, ପୁଅ ଏବଂ ଝିଅମାନେ, ଏହା ତ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ପଢ଼ିପାରିବା। ପୁଅ ଝିଅମାନେ, ଭାଇ ଭଉଣୀମାନେ, ଯେମିତି ହେଲେ ବି ବାଇବଲ ସଙ୍ଗରେ ଧରି ଏଣିକି ଆସୁଥାନ୍ତୁ, କାରଣ ବାଇବଲ ଉପରେ ବହୁତ ଆଶଙ୍କା ଆସୁଛି, ଆସିବ ଆଉ ଆସୁଛି, ଆସିଲାଣି। ଏହା ମୁଁ କହିଛି, ତାର ସନ୍ଦେଶ କିଛି ଆପଣଙ୍କୁ। କାରଣ ଶୟତାନ ଏଥିରେ ପାରିଲେ ହିଁ ପାରିବ, ଆଉ କାହିଁରେ ପାରିବ ନାହିଁ। ଦେଖିଲା ଶୟତାନ ଯେ ଦଙ୍ଗାରେ କିଛି ତାର ଫାଇଦା ନାହିଁ, ଲୋକ ଆହୁରି ଆଶୀର୍ବାଦ ପ୍ରାପ୍ତ ହେଉଛନ୍ତି। ତେଣୁ ତାକୁ ଶିକ୍ଷିତ ଭାଷାରେ, ଆପଣମାନଙ୍କ ପଢ଼ା ଭାଷାରେ କହିବାକୁ ଗଲେ, ରଙ୍ଗ ଡକ୍ଟ୍ରିନ୍ ହେଉଛି ଶୟତାନର ମାରଣାସ୍ତ୍ର, ଅର୍ଥାତ୍ ଭୁଲ ତତ୍ତ୍ୱ। ବାଇବଲର ଭୁଲ ତତ୍ତ୍ୱ ହେଉଛି ଶୟତାନର ମାରଣାସ୍ତ୍ର। ତାହା ପ୍ରୟୋଗ କଲେ ଖ୍ରୀଷ୍ଟିଆନ ସହଜରେ ବିପଥଗାମୀ ହେବାର ସମ୍ଭାବନା ଯଥେଷ୍ଟ ଅଛି। ତେଣୁ ସବୁଠାରୁ ସତର୍କ ରହିବା ପରମେଶ୍ୱରଙ୍କର ବାକ୍ୟ ପ୍ରଚାର ଓ ବାକ୍ୟ ଶ୍ରବଣ। ଅଧିକ କହି ନ ପାରିଲେ କିଛି ଭୁଲ ନାହିଁ, ଅଧିକ କହି ଭୁଲ ତଥ୍ୟ ଦେଲେ ବିପଦ। ଭୁଲ ତଥ୍ୟକୁ ଜାଣିବା ବହୁତ କଷ୍ଟକର, ଜାଣି ହେବ ନାହିଁ। ଶେଷରେ ଶୟତାନ ଏହି କାର୍ଯ୍ୟ କରିବ ଯେ ପ୍ରଚାରକମାନଙ୍କୁ, ପ୍ରଚାର କରିବା ଲୋକମାନଙ୍କୁ ଅଧିକାର କରିବା ପାଇଁ, ଭୁଲରେ ପକାଇବା ପାଇଁ, ଶିକ୍ଷା ଉପରେ, ପ୍ରଚାର ଉପରେ, ଶୁଣିବା ଉପରେ। ତା ଛଡ଼ା ବଡ଼ ଉପାୟ ଶୟତାନର କିଛି ନାହିଁ ଶେଷ କାଳରେ। ତେଣୁ ପ୍ରଭୁଙ୍କ ବାକ୍ୟକୁ ସଂଗ୍ରହ କରନ୍ତୁ। ଏବେ ତ ବଦଳି ଗଲାଣି। ମୋ ପାଖରେ ଗୋଟେ ପ୍ରକାର ଅଛି, ଆପଣଙ୍କ ପାଖରେ ଆଉ ଗୋଟେ ପ୍ରକାର ଅଛି, ଆଉ କାହା ପାଖରେ ଗୋଟେ ଅଛି, ଏମିତି ହେଇଗଲାଣି। ଦେଖୁ ଦେଖୁ, ଚାହୁଁ ଚାହୁଁ ପରିବର୍ତ୍ତନ ହେବାକୁ ଯାଉଛି ଆଉ ଯିବ। ଖ୍ରୀଷ୍ଟିଆନ ସୋସାଇଟିରୁ ହିଁ ଏ ସମସ୍ୟା ଆସିବ। ତେଣୁ ପ୍ରଭୁ ତା ପୂର୍ବରୁ ପ୍ଲାନ୍ କରିଛନ୍ତି କଣ? ତାଙ୍କ ଲୋକମାନଙ୍କର ହୃଦୟରେ ତାଙ୍କ ବାକ୍ୟକୁ ରଖିବେ। Praise the Lord. ତାଙ୍କ ହୃଦୟରେ ତାଙ୍କ ବ୍ୟବସ୍ଥା ଲେଖିବେ। କେବଳ ଯେଉଁମାନଙ୍କର ହୃଦୟରେ ସେ ଲେଖନ୍ତି, ଯେଉଁମାନଙ୍କ ମନରେ ବାକ୍ୟ ପ୍ରଦାନ କରନ୍ତି, ସେମାନଙ୍କର ଆଳାପ, ସେମାନଙ୍କର ପରାମର୍ଶ, ସେମାନଙ୍କର କଥା ହିଁ ଲୋକମାନଙ୍କ ପାଇଁ ସେତେବେଳକୁ ପରମେଶ୍ୱରଙ୍କ ବାକ୍ୟ ତୁଲ୍ୟ ହେବ। କାରଣ ସାରିପ୍ତା ବିଧବା ଏଲିୟଙ୍କୁ କହିଲେ, ତୁମ୍ଭ ମୁଖରେ ଯେ ପରମେଶ୍ୱରଙ୍କ ବାକ୍ୟ ସତ୍ୟ, ଏହା ମୁଁ ଏବେ ବୁଝୁଅଛି। ବାଇବଲ ଧରି, ବ୍ୟବସ୍ଥା ଧରି ଏଲିୟ ସାରିପ୍ତା ବିଧବାଙ୍କ କତିକି ଯାଇନଥିଲେ। କେବଳ କଥାରେ, କେବଳ ଆଳାପରେ। ସେଇ ଆଳାପକୁ ଆଜି ସେ ସ୍ୱୀକାର କଲେ, ତୁମ୍ଭ ମୁଖର ପରମେଶ୍ୱରଙ୍କର ବାକ୍ୟ। ପ୍ରିୟ ବନ୍ଧୁମାନେ, ଦିନ ସମୟ ବାଇବଲ ଖୋଲି ଖୋଲି ପ୍ରଚାର କରିବା, ରେଫରେନ୍ସ ଦେବାର ସମୟ ଆଉ ସେ ସମୟ ପାର ହେଇଯିବ। କେବଳ ପ୍ରଭୁଙ୍କ ଲୋକଙ୍କର କଥା ବାର୍ତ୍ତା ଆଳାପ। ପ୍ରଭୁଙ୍କ ଲୋକମାନେ ଯାହାଙ୍କ ଠାରେ, ଯାହାଙ୍କ ହୃଦୟରେ ସେ ବ୍ୟବସ୍ଥା ରଖିଛନ୍ତି। ଏ ଗୁରୁତ୍ୱ କଥା ମନେ ରଖନ୍ତୁ। ପ୍ରଭୁଙ୍କ ଧନ୍ୟବାଦ। ପ୍ରାର୍ଥନା କରିବି, ଆଖି ବନ୍ଦ କରନ୍ତୁ। ସର୍ବଶକ୍ତିମାନ, ମହିମାମୟ, ଗୌରବ ସମ୍ଭ୍ରମୟ ପ୍ରଭୁ, ତୁମର ମଧୁର ନାମର, ଆଶ୍ୱାସପୂର୍ଣ୍ଣ ନାମର ଧନ୍ୟବାଦ କରୁଛୁ। ତୁମ ନାମ ଉଚ୍ଚାରଣ କଲେ, ଅଶୁଚି ଓଷ୍ଠାଧରରେ ତୁମ ନାମ ନେଲେ ଯୋଉ ଶାନ୍ତି ମିଳେ, ଯୋଉ ଆଶ୍ୱାସ ମିଳେ, ତୁମ ଗୌରବ ନାମର ଜୟ ହେଉ ପ୍ରଭୁ। ତୁମେ ମହାନ, ସର୍ବଶକ୍ତିମାନ, ସର୍ବସାଧନ କର୍ତ୍ତା, ତୁମେ ଆଶ୍ଚର୍ଯ୍ୟ, ତୁମେ ମହାନ ପ୍ରଭୁ। ସବୁରି ଉପରେ ଚିର ଅଧିକାରୀ ଅଟ ପ୍ରଭୁ। ସବୁ ତୁମ ଅଧୀନରେ ଅଛି ପ୍ରଭୁ। ତୁମେ ଯାହା ଚାହିଁବ ତାହା ହିଁ ହେବ, ତୁମେ ଯାହା ଚାହିଁବ ତାହା ହିଁ କରିବ। ତୁମର କରଣୀୟରେ କୌଣସି ପ୍ରତିବନ୍ଧକ ନାହିଁ ପ୍ରଭୁ। ତୁମ ଗୌରବ ନାମକୁ ଧନ୍ୟବାଦ କରୁଛୁ। ଏପରି ଏକ ମହତ୍ ସମର୍ଥ ପରମେଶ୍ୱରଙ୍କୁ ଆମମାନଙ୍କୁ ପାଇବାକୁ ଦେଇଛ। ପ୍ରାର୍ଥନା କରୁଛୁ, ତୁମ ବାକ୍ୟରେ ଆମମାନଙ୍କୁ କଢ଼ାଇ ନିଅ। ଆଗାମୀ ଦିନମାନଙ୍କରେ ମୋହ ମାୟା ଜଗତ ମଧ୍ୟରେ, ସମସ୍ତ ଅପ୍ରୀତିକର ବିଷୟ ପରିପୂର୍ଣ୍ଣ ଜଗତ ମଧ୍ୟରେ ଆମେ ଯେପରି ପ୍ରଭୁ ଉଦ୍ଧାର ପ୍ରାପ୍ତ ହେବୁ, ରକ୍ଷା ପ୍ରାପ୍ତ ହେଉଥିବୁ ସବୁ ମୁହୂର୍ତ୍ତରେ, ଏଥିପାଇଁ ଆଶୀର୍ବାଦ କର। ଗୌରବ ମହିମା ତୁମର ହେଉ। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ଆମେନ୍। ବଡ଼ ବହି ଟିକେ, ଗୋଟେ ମିନିଟ୍, ଉପାସନା। Praise the Lord. ପ୍ରଥମେ ଆମେ ପ୍ରଭୁଙ୍କୁ ଭଜନ ହିସାବରେ ଗାଇ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା। ପ୍ରଭୁଙ୍କୁ ଅନ୍ୟ ପ୍ରକାର ଭାବରେ, ନୂଆ ଭାବରେ ଅନୁଭବ କରିବା ପାଇଁ ସୁଯୋଗ ଥାଏ ସବୁବେଳେ। ଯେତେବେଳେ ତାଙ୍କ ଅନୁଭବକୁ ଯାଆନ୍ତି ଜଣେ, ନୂଆ ନୂଆ ଅନୁଭବ ସେ ପ୍ରଦାନ କରନ୍ତି। ସେ ମୋଶାଙ୍କୁ କହିଲେ, ଆମେ ଅବ୍ରାହମକୁ ଅନ୍ୟ ନାମରେ ପରିଚୟ ଦେଇଥିଲୁ, ତୁମକୁ ଆଉ ଗୋଟେ ନାମରେ ପରିଚୟ ଦେଉଛୁ। ମୋର ଆଶ୍ରା ଯୀଶୁ ଚରଣେ, ମୋର ଆଶ୍ରା ଯୀଶୁ ଚରଣେ, ମୋ ପାପ ମୋଚନ ଶ୍ରୀମରଣେ, ମୋର ଆଶ୍ରା ଯୀଶୁ ଚରଣେ, ମୋର ଆଶ୍ରା ଯୀଶୁ ଚରଣେ, ମୋ ପାପ ମୋଚନ ଶ୍ରୀମରଣେ, ମୋର ଆଶ୍ରା ଯୀଶୁ ଚରଣେ, ମୋର ଆଶ୍ରା ଯୀଶୁ ଚରଣେ। ଯୀଶୁ ମୋର ତ୍ରାଣକର୍ତ୍ତା, ପାପ ତାପ ଶାପ ହର୍ତ୍ତା। ଯୀଶୁ ମୋର ତ୍ରାଣକର୍ତ୍ତା, ପାପ ତାପ ଶାପ ହର୍ତ୍ତା। ଜନ୍ମିଥିଲେ ସେ ମଞ୍ଚ ଭୁବନେ, ମୋର ଆଶ୍ରା ଯୀଶୁ ଚରଣେ, ମୋର ଆଶ୍ରା ଯୀଶୁ ଚରଣେ, ମୋ ପାପ ମୋଚନ ଶ୍ରୀମରଣେ, ମୋର ଆଶ୍ରା ଯୀଶୁ ଚରଣେ, ମୋର ଆଶ୍ରା ଯୀଶୁ ଚରଣେ। ବଞ୍ଚାଇବାକୁ ପାପରୁ ଆଉ ବ୍ୟବସ୍ଥା ଶାପରୁ, ବଞ୍ଚାଇବାକୁ ପାପରୁ ଆଉ ବ୍ୟବସ୍ଥା ଶାପରୁ, ଶାପଗ୍ରସ୍ତ ହେଲେ ମୋ କାରଣେ, ଚରଣେ, ମୋର ଆଶ୍ରା ଯୀଶୁ ଚରଣେ। ମୋ ପାପ ମୋଚନ ଶ୍ରୀମରଣେ, ମୋର ଆଶ୍ରା ଯୀଶୁ ଚରଣେ, ମୋର ଆଶ୍ରା ଯୀଶୁ ଚରଣେ। ମୋହର ପ୍ରତ୍ୟେକ ପାପ ହୋଇ କଣ୍ଟକ ସ୍ୱରୂପ, ମୋହର ପ୍ରତ୍ୟେକ ପାପ ହୋଇ କଣ୍ଟକ ସ୍ୱରୂପ, ବିନ୍ଧିଥିଲା ତାଙ୍କୁ ଦେହ ପ୍ରାଣେ, ମୋର ଆଶା ଯୀଶୁ ଚରଣେ, ମୋର ଆଶା ଯୀଶୁ ଚରଣେ। ମୋ ପାପ ମୋଚନ ଶ୍ରୀମରଣେ, ମୋର ଆଶା ଯୀଶୁ ଚରଣେ, ମୋର ଆଶା ଯୀଶୁ ଚରଣେ। ପୁଣି ମୋର ବିଶ୍ୱାସ ହୋଇବ ହୋଇଣ ବର୍ଚ୍ଛା ସଦୃଶ, ପୁଣି ମୋର ଅବିଶ୍ୱାସ ହୋଇଣ ବର୍ଚ୍ଛା ସଦୃଶ, ବିନ୍ଧିଥିଲା ତାଙ୍କୁ କି ଦାରୁଣେ, ମୋର ଆଶା ଯୀଶୁ ଚରଣେ, ମୋର ଆଶା ଯୀଶୁ ଚରଣେ। ମୋ ପାପ ମୋଚନ ଶ୍ରୀମରଣେ, ମୋର ଆଶା ଯୀଶୁ ଚରଣେ, ମୋର ଆଶା ଯୀଶୁ ଚରଣେ। ମହାପାପୀ ରେ ମୁଁ ଗଣା, ମୋର ପାପ ଗଣନା, ମହାପାପୀ ରେ ମୁଁ ଗଣା, ମୋର ପାପ ଗଣନା, ହେବି ଶୁକ୍ଳ ତାଙ୍କ ରକ୍ତ ସ୍ନାନେ, ମୋର ଆଶା ଯୀଶୁ ଚରଣେ, ମୋର ଆଶା ଯୀଶୁ ଚରଣେ। ମୋ ପାପ ମୋଚନ ଶ୍ରୀମରଣେ, ମୋର ଆଶା ଯୀଶୁ ଚରଣେ, ମୋର ଆଶା ଯୀଶୁ ଚରଣେ। ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆହୁରି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଶାସ୍ତ୍ରୀୟ ଘୋଷଣା ଶୁଣନ୍ତୁ। ତିନି ପ୍ରକାର ପରୀକ୍ଷାରେ ଆମମାନେ ଯିବାକୁ ପଡ଼ିବ। ଗୋଟିଏ ହେଉଛି ଆମେ ଆପଣାକୁ ପରୀକ୍ଷା କରିବା, ଦୁଇ ହେଉଛି ପରମେଶ୍ୱର ଆମକୁ ପରୀକ୍ଷା କରନ୍ତୁ ବୋଲି ସମର୍ପଣ କରିବା, ତିନି ହେଉଛି ଯାହା ଆମେ ଶୁଣିବା, ଯାହା ଆମେ ପାଇବା, ଯାହା ଆମେ ଗ୍ରହଣ କରିବା, ତାକୁ ପରୀକ୍ଷା କରିବା। ଏଟା ହେଉଛି ସିଦ୍ଧାନ୍ତ ବିଶ୍ୱାସୀ ମାନଙ୍କର ଶେଷ ମୀମାଂସା, ଫାଇନାଲ ଇୟର ଯାହାକୁ ଆମେ କହୁ। 2 ବର୍ଷ ବିଏ ପଢିଲେ ବି ତୃତୀୟ ବର୍ଷ ନ ସାରିଲେ ତାହା ବିଏରେ ଯାଇପାରିବ ନାହିଁ, +2ରେ ଯିବ। ସେଇଭଳି ଆମର ଖ୍ରୀଷ୍ଟୀୟ ଜୀବନ, ଆମର ପାରମାର୍ଥିକ ଜୀବନ ଏ ତିନି ପ୍ରକାର ପରୀକ୍ଷାରେ ସିଦ୍ଧାନ୍ତ ହୁଏ। ପରମେଶ୍ୱରଙ୍କୁ ଆମେ କହିପାରିବା ଯେ ପ୍ରଭୁ ମୋର ପରୀକ୍ଷା ନିଅ, ପ୍ରଭୁ ମତେ ଟେଷ୍ଟ କର। କୋଭିଡ ଟାଇମରେ ବହୁ ଜାଣିବା ଶୁଣିବା ଲୋକମାନେ ନିଜେ ନିଜେ ଟେଷ୍ଟକୁ ଗଲେ। ଗାଁ ଗଳିର ଲୋକମାନେ ଡରି ଟେଷ୍ଟକୁ ଯାଇନାହାନ୍ତି। ନ ଯାଇ ରୋଗ ଥାଇ ସୁରକ୍ଷା ହେଇପାରିନାହାନ୍ତି। ଟେଷ୍ଟ ନିହାତି ଦରକାର, କାରଣ ଏହା ମୁଁ ପଢିବାକୁ କହୁନି ଆପଣଙ୍କୁ, କେବଳ ଧ୍ୟାନରେ ରଖିବା ପାଇଁ। ଜୀବନ ଯାତ୍ରାରେ ମୋ ପାଇଁ ତାହା ଶେଷ ମୀମାଂସା, ଆପଣଙ୍କ ପାଇଁ ତାହା ଶେଷ ମୀମାଂସା, ଅର୍ଥାତ୍ ଫାଇନାଲ ହେବ। ଆମର ଲକ୍ଷ୍ୟ, ଆମର ବିଶ୍ୱାସ ଶେଷ ହେବ, ସମ୍ପୂର୍ଣ୍ଣ ହେବ। କାରଣ ଯୀଶୁ ବି କହିଲେ, ତୃତୀୟ ଦିନରେ ମୁଁ ସିଦ୍ଧ ହେବି। ସିଦ୍ଧ ପରଫେକ୍ସନ ନୁହଁ, ସମ୍ପୂର୍ଣ୍ଣ। ଏ ସିଦ୍ଧରେ ପରଫେକ୍ସନ ଅର୍ଥ ଆସୁନାହିଁ ଇଂରାଜୀରେ, ସମ୍ପୂର୍ଣ୍ଣ। ମୋର କର୍ମ ସବୁକୁ ମୁଁ ସମ୍ପୂର୍ଣ୍ଣ କରିବି। ଆମର ବିଶ୍ୱାସର ଜୀବନ ଯାତ୍ରା ସମ୍ପୂର୍ଣ୍ଣ ହେବ। ପ୍ରିୟ ଭାଇ ଭଉଣୀମାନେ, ମୁଁ ପଢିବାକୁ କହୁନି ରେଫରେନ୍ସ, କେବଳ ଶୁଣିବାକୁ କହୁଛି ଆପଣଙ୍କୁ। 139, 22, 23, 24 ପଦରେ ଦାଉଦ କହିଲେ, ହେ ସଦାପ୍ରଭୁ, ମୋତେ ପରୀକ୍ଷା କର, ମୋଠାରେ ଦୁଷ୍ଟତାର ମାର୍ଗ ଅଛି କି ନାହିଁ ତାହା ବୁଝ, ଆଉ ମୋତେ ଅନନ୍ତ ପଥରେ କଢ଼ାଇ ନିଅ। ଇଣ୍ଟେଲିଜେନ୍ସ ଲୋକମାନେ ପରୀକ୍ଷା ଦେବା ପାଇଁ କାତର କେବେ ହୁଅନ୍ତି ନାହିଁ। ଯେଉଁମାନେ ବିଦ୍ୟାବିତ୍, ସେମାନେ ପରୀକ୍ଷା ଦେବାକୁ କେବେ ବି ପଛଘୁଞ୍ଚା ହେବେ ନାହିଁ। ଯେଉଁମାନେ ବିଦ୍ୟାର ଭାବ ଅଛି, ଯେଉଁମାନଙ୍କୁ ସ୍ମରଣ ଶକ୍ତିର ଭାବ ଅଛି, ଯେଉଁମାନଙ୍କୁ ଧରି ପାରନ୍ତି ନାହିଁ, ଯେଉଁମାନେ ମନେ ରଖିପାରନ୍ତି ନାହିଁ, ଯେଉଁମାନେ, ସେମାନେ ପରୀକ୍ଷା ଦେବା ବେଳେ ଭୟ ସନ୍ଦେହ ଆସିଥାଏ। ପ୍ରଭୁଙ୍କ ଲୋକମାନେ ଆଜି କହିବା ଦରକାର, ମୋତେ ପରୀକ୍ଷା କର ପ୍ରଭୁ। ଗୀତ 66:10ରେ ପରୀକ୍ଷା କରନ୍ତି ପ୍ରଭୁ। ପ୍ରଭୁ, ତୁମ୍ଭେ ମୋହର ପରୀକ୍ଷା ନେଇଅଛ। ପ୍ରଭୁ ପରୀକ୍ଷା ନିଅନ୍ତି, ତାଙ୍କ ଲୋକମାନଙ୍କୁ ଟେଷ୍ଟ କରନ୍ତି, ଯେମିତି ଅବ୍ରାହମଙ୍କୁ କରିଥିଲେ। ତା ପାଇଁ ସେଇ ପରୀକ୍ଷା, ମୋ ପାଇଁ ଏଇ ପରୀକ୍ଷା, ଆପଣଙ୍କ ପାଇଁ ସେଇ ପରୀକ୍ଷା। ଶକ୍ତି ଅନୁସାରେ ସେ ଟେଷ୍ଟ କରନ୍ତି, ଆପଣଙ୍କର ଯୋଗ୍ୟତା ଅନୁସାରେ ଟେଷ୍ଟ କରନ୍ତି। କାରଣ ପଞ୍ଚମ ପଢୁଥିବା ପିଲାକୁ ଦଶମ ଶ୍ରେଣୀର କ୍ୱେଶ୍ଚିନ୍ ପେପର କେବେ ବି ପ୍ରଭୁ ଦେବେ ନାହିଁ, ଜାଣି ରଖିଲେ। ତେଣୁ ପରୀକ୍ଷା ପରମେଶ୍ୱର କଲା ପରେ ଦାଉଦର ରିଜଲ୍ଟ କହିବି ମୁଁ ଆପଣଙ୍କୁ। ଗୀତ 17 ଗୀତର 3ରେ, ହେ ସଦାପ୍ରଭୁ, ତୁମ୍ଭେ ମୋର ପରୀକ୍ଷା ନେଇଅଛ ଆଉ ମତେ ଠିକ ଦେଖିଛ, ମୋ ଠାରେ କିଛି ଗଳତି ଦେଖି ନା। ପରୀକ୍ଷାରେ ପାସ୍। ନିହାତି ଏଇଟା ଆପଣଙ୍କୁ କରିବାକୁ ପଡ଼ିବ, ମତେ କରିବାକୁ ପଡ଼ିବ, ନିଜେ ନିଜେ ପରୀକ୍ଷା କରିବା। ଦ୍ୱିତୀୟ କରିନ୍ଥୀ 13:5 ଆପଣମାନେ ଜାଣନ୍ତି, ତୁମ୍ଭେମାନେ ବିଶ୍ୱାସରେ ଅଛ କି ନାହିଁ ପରୀକ୍ଷା କର। ଏସବୁ କିଛି କାମ ଦେବ ନାହିଁ, ଏସବୁ କିଛି କାମ ଦେବ ନାହିଁ। ସମୟ ଆସୁଛି, ଏଇ ସବୁ କିଛି କାମ ଦେବ ନାହିଁ। ଏ ଦୃଶ୍ୟ ମଣ୍ଡଳୀ ମଧ୍ୟ ପ୍ରଭୁଙ୍କ ନିକଟକୁ ଆଗମନରେ ଯାଇପାରିବ ନାହିଁ। ଗୋଟିଏ ଆନ୍ତରିକ ପୁରୁଷ ମଣିଷ ମଧ୍ୟରେ ବାହ୍ୟ ପୁରୁଷ ଗୋଟେ ଅଛି, ଆନ୍ତରିକ ପୁରୁଷ ଗୋଟେ ଅଛି। ମଣ୍ଡଳୀ ଦୃଶ୍ୟ ଅଛି ଆଉ ଅଦୃଶ୍ୟ ଅଛି। ଦୃଶ୍ୟ ମାନେ ଏଠି କାଠର ପାତ୍ର, ସୁନାର ପାତ୍ର, ମାଟିର ପାତ୍ର ମିଶିକିରି ଅଛୁ, କିନ୍ତୁ ପ୍ରଭୁଙ୍କ ନିକଟକୁ ଯିବା ମଣ୍ଡଳୀ ମିଶ୍ରିତ ହେଇପାରିବ ନା, ସମସ୍ତେ ରହିଯିବେ। ଏଠି ଆମେ କାଠର ପାତ୍ର ବୋଲି ଭାବିଲେ ମଧ୍ୟ ଆଡଜଷ୍ଟ ହେଇଯାଉଛି, ମାଟିର ପାତ୍ର ବୋଲି ଆମେ ଭାବିଲେ ବି ଚାଲିଛି, ସେମିତି ଚାଲିବ। ବର୍ତ୍ତମାନ ମଣିଷ ଦ୍ୱାରା ତାହା ହେଇପାରିବ ନାହିଁ, ପରମେଶ୍ୱରଙ୍କ ଦ୍ୱାରା ଏପରି ଗୋଟାଏ ଆଉ ଦଳ ଗଢ଼ିବେ ପ୍ରଭୁ, ଏପରି ଗୋଟେ ମଣ୍ଡଳୀ ଗଢ଼ିବେ ଯେ ଧରନ୍ତୁ ମଣ୍ଡଳୀ ଯୀଶୁ ଖ୍ରୀଷ୍ଟଙ୍କର କନ୍ୟା ବା ଭାର୍ଯ୍ୟା ହେବ। କେତେଟା ଭାର୍ଯ୍ୟା ମଣ୍ଡଳୀ? ମଣ୍ଡଳୀ ଯୀଶୁଙ୍କୁ ଗୋଟିଏ। ପୁଟାସିଂ ମଣ୍ଡଳୀ, ସିଆଡ଼ୁ ଗଲେ ନୂଆଗଡ଼ ମଣ୍ଡଳୀ, ଇଆଡ଼େ ଗଲେ ଗୁମା ମଣ୍ଡଳୀ। ଯଦି ଗୋଟେ ମଣ୍ଡଳୀ ଗୋଟେ ଭାର୍ଯ୍ୟା ହେବ, କେତେଟା ଭାର୍ଯ୍ୟା ଦରକାର ପ୍ରଭୁଙ୍କୁ? ଚିନ୍ତା କରନ୍ତୁ। କଟକ, ଭୁବନେଶ୍ୱର, ଦୁନିଆ ଯାକ ପଡ଼ିଛି।
ପୃଥିବୀ ଯାକ ଗୋଟେ ଗୋଟେ ଗାଁରେ ଗୋଟେ ଗୋଟେ ମଣ୍ଡଳୀ ଅଛି। କେତେଟା ବାଜ୍ୟ ସେମିତି ନାହିଁ, ସେମିତି ବାଇବଲର ପଦ୍ଧତି ନାହିଁ। ବାଇବଲର ଗୂଢ଼ ପଦ୍ଧତି ହେଉଛି ଏଠୁ ତାଙ୍କ ରକ୍ତରେ କେତେ ଲୋକମାନେ ସେଠୁ ଏଠୁ ଦୁନିଆର ସବୁ ଜାଗାରୁ ସଂଗୃହୀତ ହେଲେ ଗୋଟିଏ ହେବ। ଏଇ ବାହ୍ୟ ମଣ୍ଡଳୀ ନା ଯାଇପାରିବନି, ଯେଉଁମାନେ ବିଶ୍ୱାସୀ, ଯେଉଁମାନେ ତାଙ୍କ। ତେଣୁ ପରୀକ୍ଷା କରିବା ନିହାତି ଦରକାର। ଆମେ ଖ୍ରୀଷ୍ଟିଆନ ଘରେ ଜନ୍ମ ହେଇଛୁ, ଆମେ ଏ ମଣ୍ଡଳୀ, ଆମେ ସେ ମଣ୍ଡଳୀ, ଏଇଟା ଛାଡ଼ି ଦିଅନ୍ତୁ। ପ୍ରଭୁରେ ଅଛନ୍ତି କି ଭାଇ ଭଉଣୀମାନେ? ବିଶ୍ୱାସରେ ଅଛନ୍ତି କି ଭାଇ ଭଉଣୀମାନେ? ପରୀକ୍ଷା କରନ୍ତୁ। ଯଦି ପରୀକ୍ଷା କରୁନାହଁ, ତମେ ସିଦ୍ଧ ନୁହଁ। ତାପରେ ତୃତୀୟ ପରୀକ୍ଷା କ'ଣ? ଆମେ ଯାହା ଶୁଣିବା, ଯାହା ନେବା, ଯାହାଙ୍କ ଠାରୁ ଶୁଣିବା, ସେଟାକୁ ଟେଷ୍ଟ କରିବାର ଅଛି। ପ୍ରଥମେ ରନ୍ଧାଳି ମା ରାନ୍ଧନ୍ତୁ, ଭଉଣୀ ରାନ୍ଧନ୍ତୁ, ରନ୍ଧାଳି ରାନ୍ଧନ୍ତୁ, ପ୍ରଥମେ ଟେଷ୍ଟ କରିବାର ଅଛି, ସ୍ୱାଦ ଅଛି କି ନା। ନ କରି କେବେ କୌଣସି ରାନ୍ଧିବା ପଦାର୍ଥ ବାଢ଼ିବା କଥା ନୁହଁ। ଉଦାହରଣ ସ୍ୱରୂପ ଦାଉଦ ଯୋଦ୍ଧା ବୋଲି ତାର ନାମ ଅଛି, ଆଉ ବିଜ୍ଞ ଏଭଳି ଲୋକ। ସାଉଲ ଯେତେବେଳେ ତାଙ୍କୁ ଯୁଦ୍ଧ ବସ୍ତ୍ର ପରିଧାନ କରିବା ପାଇଁ ଦେଲେ, ସେ କହିଲେ, ଏଇଟା ମୁଁ ପରଖ କରି ନାହିଁ, ଏଇଟା ମୁଁ ପିନ୍ଧି ଯାଇପାରିବି ନାହିଁ। ସେଇ ନିଷ୍ପତ୍ତିକୁ ଆସିପାରିଛି। ଗୁରୁତ୍ୱ କଥା ଏଠି ଶୁଣନ୍ତୁ। ଏଇଟା ଆଲୋଚନା ଚକ୍ରରେ ଲାଗିବା କଥା। ଏଇ କଥା ସବୁ ଷ୍ଟଡିରେ, ବାଇବଲ କ୍ଲାସରେ ଲାଗିବା କଥା ଏସବୁ। କ'ଣ ପାଇଁ ମାନେ ପ୍ରଶ୍ନ ଆସୁଥିବ, ଉତ୍ତର ଖୋଜୁଥିବ, ଫାଇନାଲକୁ ଯିବ। କିନ୍ତୁ ଆମଠାରେ, ଆମ ସୋସାଇଟିରେ, ଆମର ମତରେ କ୍ଲାସ ଷ୍ଟଡି ନାହିଁ, କେବଳ ପ୍ରଚାରକ ଶୁଣୁଥିବ, ଟପ୍ କରି ପ୍ରଚାର କରିବା ଜୀବନ, ସେଥିରେ କାମ ଅଛି, ଷ୍ଟଡି କରିବାର ଅଛି। କାହିଁକି କେତେ କ'ଣ ହେଲେ ମଧ୍ୟ ଭାତ ରାନ୍ଧି ପ୍ଲେଟରେ ପକେଇବା ପର୍ଯ୍ୟନ୍ତ ଗୋଡ଼ି ଦରକାର ପଡ଼ିଲେ ଥିବ। ଆଉ ଏଭଳି ଯେ ଆମେ ଗୋଡ଼ି ଦାନ୍ତରେ ବାଜି ଯାଇ ପାଟିରେ ହଜି ଯାଏ, ଅନୁଭବ ଅଛି ତ? ବାଜିବ ଦାନ୍ତରେ ଆଉ ହଜିଯିବ, କେତେ ଖୋଜିଲେ ବି ମିଳିବ। ବହୁତ ଚିନ୍ତାର ବିଷୟ। ତେଣୁ ସେଇ ବସ୍ତ୍ରକୁ ମୁଁ ପରଖ ନ କରି ପିନ୍ଧି ପାରିବେ ନାହିଁ, ତାର ଅଲଗା ଲକ୍ଷ୍ୟ ଅଛି ତାର। ତାପରେ ଜଣେ ସ୍ତ୍ରୀ ଲୋକ, ଦୁଇ ଜଣ ସ୍ତ୍ରୀ ଲୋକ ରହୁଥିଲେ, 3 ଦିନ ପାତ୍ର ଅନ୍ତରରେ ଦିଟା ଛୁଆ ଦି ଲୋକ ହେଲା। ଗୋଟେ ଛୁଆ ପରେ ନଦୀ ହେଇ ଶୋଇପଡ଼ିଲା ମା, ଆଉ ତାର ମଲା ଛୁଆକୁ ଅନ୍ୟ ମାର ପାଖରେ ଶୋଇକିରି ତାକୁ ନେଇ ଆସିଲା। ସେଠି ଗୋଟେ ମଜା କଥା ଲେଖା ହେଇଛି। କଣ ଲେଖା ହେଇଛି? ସେ ସକାଳୁ ଉଠୁ ଉଠୁ ପିଲାକୁ କ୍ଷୀର ଦେବାକୁ ନେଉ ନେଉ ଛୁଆଟି ମରି ଯାଇଛି। ଆମେ ହେଲେ କଣ କରିବା? ପୁଣି ମରିଗଲା ବୋଲେ କାନ୍ଦି ବାହାରିବା। କିନ୍ତୁ ସେଠି ଗୋଟେ ଅଛି, ମୁଁ ଭଲ କରି ପରଖ କଲି ଯେ ଏଇଟା ମୋର ଜନ୍ମ କରା ଛୁଆ, ବାସ୍ ଏଇଟା ହଉଛି ଦରକାର। ତେବେ ପରମେଶ୍ୱର ଯଦି ଆପଣଙ୍କର ପରୀକ୍ଷା କରିଛନ୍ତି, ରିଜଲ୍ଟ ଦେଇଛନ୍ତି, ପାସ୍ ମାର୍କ ପଳେଇ ଆସିଛି, ତେବେ ଆପଣ ଅନ୍ୟମାନଙ୍କୁ ଆପଣଙ୍କ ପାଇଁ ଅନ୍ୟ ଜିନିଷକୁ ବାଛି ପାରିବେ, ପରୀକ୍ଷା କରିପାରିବେ, ନହେଲେ ହେଇପାରିବ। ତାପରେ ଆତ୍ମା ମାନେ ଯେ ପ୍ରଭୁଙ୍କ ଠାରୁ ଆସିଛନ୍ତି କି ନାହିଁ, ଏହା ପରୀକ୍ଷା କରି ସେତେବେଳକୁ ଅନ୍ୟ ବିଷୟକୁ ପରୀକ୍ଷା କରିବା। ଗୋଟେ ପଢିବା ପାଇଁ କହିବି, ରୋମୀ 12 ପର୍ବର 2, ସେଥିରେ ସକ୍ଷମ ହେଇପାରିବ।
ଅନୁରୂପୀ ହୁଅ ନାହିଁ, କିନ୍ତୁ ଯେପରି ତୁମ୍ଭେମାନେ ଈଶ୍ୱରଙ୍କ ଇଚ୍ଛା କଣ, ଅର୍ଥାତ୍ ଉତ୍ତମ, ସୁଜ୍ଞାତ ଓ ସିଦ୍ଧ ବିଷୟ କଣ, ଏହା ପରୀକ୍ଷା କରି ଜାଣିପାର, ଏଥି ନିମନ୍ତେ ଆପଣା ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ।
କେମିତି ହେଲେ ଜଣେ ପରୀକ୍ଷା କରିପାରିବ ନିଜ ପାଇଁ? ମନର ନୂତନୀକରଣ। ମନ ଆପଣଙ୍କୁ ଯୋଉ ପ୍ରବର୍ତ୍ତନା ଦେଉଛି, ସେଇ ଅନୁସାରେ ଷ୍ଟେପ୍ ନେବାର ଅଛି, ସେଇ ଅନୁସାରେ ଚେଞ୍ଜ ହେବାର ଅଛି, ପଦକ୍ଷେପ ନେବାର ଅଛି। ତାହେଲେ ପରୀକ୍ଷା କରି ଜାଣିପାରିବା ପାଇଁ, ଗ୍ରହଣ କରିବା ପାଇଁ ଆପଣ ଠିକ ରେଡି ହେଇପାରିବେ, ସମର୍ଥ ହେଇପାରିବେ। ସଂକ୍ଷିପ୍ତରେ ଏହା ଜରୁରୀ। ପ୍ରଚାର ଶୁଣିବା ଠାରୁ, ପ୍ରଚାର କରିବା ଠାରୁ, ପ୍ରଭୁଙ୍କ ସେବା କାର୍ଯ୍ୟ କରିବା ଠାରୁ ଅତି ଜରୁରୀ ହେଉଛି ମୋ ପାଇଁ, ଆପଣଙ୍କ ପାଇଁ, ସମସ୍ତଙ୍କ ପାଇଁ ଏ ତିନି ପ୍ରକାର ପରୀକ୍ଷା।